ଦିଲ୍ଲୀ ଯନ୍ତର ମନ୍ତରରେ ଇଣ୍ଡିଆ ମେଣ୍ଟର ପାୱାର ଶୋ। ସଂସଦରୁ 146 ବିରୋଧୀ ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ବିକ୍ଷୋଭ। ସେଭ୍ ଡେମୋକ୍ରାସି ନାରା ଦେଲେ ନେତା। ଓଡ଼ିଶାରେ ବି କଂଗ୍ରେସ ଓ ସହଯୋଗୀଙ୍କ ପ୍ରତିବାଦ। ବିଜେପି କହିଲା, ତିନି ରାଜ୍ୟରେ ହାରିବା ପରେ ପ୍ରତିହିଂସା ପରାୟଣ ହୋଇଛି ବିରୋଧୀ ମେଣ୍ଟ। ନବୀନଙ୍କ ବିକାଶ ଧାରାରେ ଯୋଡ଼ି ହେଲା ଜୋରନ୍ଦା। ମହିମା ପୀଠର ରୂପାନ୍ତରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଭୂମିପୂଜନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 112 କୋଟି ଟଙ୍କା, 3 ବର୍ଷରେ ସରିବ କାମ। ବିକାଶ ବିରୋଧୀଙ୍କୁ ତେରଛା ବାଣ ମାରିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଲେ, ଶ୍ରେୟ ପାଇଁ ନୁହେଁ, ସେବା ମନୋବୃତ୍ତି ନେଇ କାମ କରନ୍ତି ଆମ ମୁଖ୍ୟମନ୍ତ୍ରୀ। ଧରାପଡ଼ିଲା ସୟଦ ଇଶାନ ବୁଖାରୀର ହ୍ୱାଟ୍ସଆପ୍ ଖେଳ। ଏସ୍ଟିଏଫ୍ ହାତରେ ସନ୍ଦିଗ୍ଧ ଆତଙ୍କୀର ସିଡିଆର୍। ଚାଇନିଜ୍ ଡେଟିଂ ଆପ୍ର ଥିଲା ଏଜେଣ୍ଟ। +2 ଫେଲ୍, ତଥାପି ଛଅଟି ଭାଷାରେ ଥିଲା ପାରଙ୍ଗମ। ନୂଆ ଜିଲ୍ଲା ଘୋଷଣା ଉପରେ ହାଇକୋର୍ଟଙ୍କ ରୋକ। କୋର୍ଟଙ୍କ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ପାଇଁ ସରକାର ଜାରି କରିପାରିବେନି ନିର୍ଦ୍ଦେଶନାମା। ଅଦାଲତଙ୍କ ରାୟ ପରେ ରାଜ୍ୟ ରାଜନୀତିରେ ତେଜିଲା ବୟାନବାଜି। ଏବଂ ପୁଣି ଆତଙ୍କ ଖେଳାଇଲା ଲାଲ ବାହିନୀ। 3 ଦିନ ହେଲାଣି ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ଲାଲ ତାଣ୍ଡବ। ଝାଡ଼ଖଣ୍ଡରେ ଉଡ଼ାଇଦେଲେ ରେଳଧାରଣା। ଛତିଶଗଡ଼ରେ 2 ଦିନରେ ଜାଳିଲେଣି ତିନିଟି ବସ୍ ସହ ପାଞ୍ଚ ଗାଡ଼ି।